ମାଆର ଶାଢ଼ୀ ସବୁ ଭାଙ୍ଗିଦିଏ। ଯେବେ ସବୁ ଶାଢ଼ୀ ଭାଙ୍ଗିବାକୁ ପଡ଼େ, ସେଣି ଦେଇ ଦେଇଯାଆନ୍ତି। କେମିତି ଲାଗୁଛି ମାଆର ଶାଢ଼ୀଟା? ଭଲ ଲାଗୁଛି ନା? ସେ ଟିକେ ଭାଙ୍ଗି ପାରନ୍ତିନି ତ ଶାଢ଼ୀ, ଭାଙ୍ଗି ଦେଇ ଦେଇଯାଆନ୍ତି। ଆଉ ଗରମ କେମିତି କ'ଣ ହେଉଛି ତମ ଆଡ଼େ ସବୁ? ଭଗବାନ, କି ଗରମ ଲୋ! ପୁଣି ଲାଇନ୍ ନାହିଁ ଆମର। ଏମିତି ଭାଙ୍ଗିଦେବି, ଭାଙ୍ଗିଦେଇ କ'ଣ କରିବି ନା, ଏଇଟାକୁ ଏମିତି ନେଇ ଆସିବି ବର୍ଡ଼ରଟା। ବାକ୍ସରେ ଏମିତି କରି ଶାଢ଼ୀ ରଖିଲେ ବହୁତ ଖଣ୍ଡ ବି ଧରିବ। ବର୍ଷାରେ ପୁଣି କେତେ ଆମ୍ବ ସବୁ ପଡ଼ିଛି ଏଥିରେ, ଏତିକି ଆମ୍ବ, ଏଠି ଏତେ ଆମ୍ବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ଭଲ ଅଛି। ଆଉ ଗରମ ପାଇଁ ଅଧିକ ଟିକେ ବ୍ୟସ୍ତତା ଲାଗୁଛି। ଆଉ ଆମର ଲାଇନ୍ ନାହିଁ, ଗୁଳୁଗୁଳି ଜୋର ହେଉଛି। ମୁଁ ଟିକେ ସକାଳୁ ସବୁ କାମ ସାରି ପଳେଇ ଆସିଲି। ଠାକୁର ପୂଜା କରି ଚା ବିସ୍କୁଟ୍ ବି ଟିକେ ଖାଇସାରିଲିଣି, ନାଲି ଚା ଖାଇକି ଏବେ ଭିଡ଼ିଓ ଆରମ୍ଭ କଲି। ମା ଦେଇଯାଇଥିଲେ ଗୋଟେ ଶାଢ଼ୀ, ତାକୁ ଟିକେ ଭାଙ୍ଗି ସାଇଜ୍ କରିଦେଲି। ଏବେ ଭିଡ଼ିଓ ଆରମ୍ଭ କଲି। ଆଉ ଆପଣମାନଙ୍କ ଭିଡ଼ିଓକୁ ପ୍ଲିଜ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୋତଲ ନେଇଗଲି। ଆଜି ପୁଣି କେତେ ଆମ୍ବ ବାହାରିଲା। କାଲି ବର୍ଷା ପବନରେ ପଡ଼ିଥିଲା, ଆଜି ତାକୁ ପୁଣି ଏମିତି ଆମ୍ବ ସରା କରିବି ବୋଲି ନେଇ ଆସିଲି। ଆହୁରି ବି ବୋତଲରେ ପୁଣି ତାର ଆଉ କିଛି ରସକୁ ପୁରା ରଖିଦେଇଛି ବୋତଲରେ। ମୁଁ ଟିକେ ଚୁଲିରେ ବସେ, କାହିଁକିନା ଏଇଟା ଟିକେ ଟାଇମ୍ ଲାଗୁଛି ନା, ଆଉ ଗ୍ୟାସ୍ରେ କ'ଣ କରିବି? ଚୁଲିରେ କରେ। କାଲି ଅଳ୍ପ କଲି ବୋଲି ଟିକେ ସେଇଟାରେ ଅଳ୍ପ ରସ ଥିଲା। ଖାଇସାରିଲେଣି ଧନ ଆଣଦି, ସେମାନେ ଖଣ୍ଡେ ଖଣ୍ଡେ କରି ସେଇଟା ଖାଇକି ସଫା କରିସାରିଲେଣି। ଏଇଟା ଲାଗିଯିବ ନା, ତାକୁ ବାରମ୍ବାର ସେମିତି ଚଟଉଛି। କେତେ କାମ ଆ ଦେହରେ କରିବାକୁ ପଡ଼ୁଛି ଲୋ ବାପା। ଆମ୍ବରୁ ସେଇଟା ସବୁ ବାହାର କରିକି ପୁରା ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିଦେଇକି ଆଉ ଛଣାରେ ତାକୁ ଛାଣି ଦେଉଛି। ମାନେ ଟିକେ ବି ଆଉ ଆମ୍ବର କିଛି ରହୁନି ଚେରି ଚେରି ଭଳିଆ, ଯେଉଁଟାକି ପୁରା ପ୍ଲେନ୍ ହେଇଯାଇଛି। ଆଉ ଦେଖିବା, ଆଉ ଏତିକି ଅଛି ଯେ ଆମ୍ବ ସରା କରିଥିଲି ସେଦିନ, ଆଉ ଏତିକି ଅଛି ଖାଇକି। ତାକୁ ବୋତଲରେ ରଖିବା ଆଉ ତାର। ତାପରେ ସବୁ ଯେଉଁ ବାସନ କୁସନ ସବୁ ଲାଗିଥିଲା କାମରେ, ତାକୁ ସବୁ ଧୁଆ ଧୁଇ କରି ଆଣି ସେ ଜାଗା ସବୁ ପୋଛାପୋଛି କରିଦେଲି। ଏ ତସଲାରେ ସବୁ ପୂରେଇକି ରଖିଦେଇଥିଲି, ତାପରେ କେତେଟା ଜାଗାରେ ଲାଗିଯାଉଛି। ସେଦିନ ତ ଆମ୍ବ ରସ ପିଇକି ମୋ ପେଟ ଯାହା ହେଲା, ଗୋଟେ ଦିନ ପୁରା ହଲଚଲ ହେଇପାରିଲିନି, ଏତେ ଦରଜ ହେଇଗଲା। ଏଟାକୁ ଏଇଭଳିଆ ଆଉଟୁଛି। ଆଉ ମା ଏଇଠି ବସିକି ମୋତେ ସବୁ ଶିଖଉଛନ୍ତି।
ଶିଖୁଛି, କିଛି ଆସୁନି।
ମୋତେ କ'ଣ ଆସେ କି?
ଆସିବ କ'ଣ?
ହଁ, ତ ସବୁ ଶିଖେଇଛ ତମେ ଆଉ।
କ'ଣ ଏଥିରେ?
ମନେ ପକଉନା, ସବୁ ଶିଖେଇଛ ମୋତେ। ହ୍ୟାଲୋ ସାଙ୍ଗମାନେ, ପଳେଇ ଆସିଲିଣି କାମ ସାରି ବାରିଆଡ଼େ।
ଆଉ ଦିନରେ ତ ଏ ଯେଉଁ ଗରମ ହେଉଛି, ଖାଲି ଜଲ୍ଦି ଜଲ୍ଦି କେମିତି କ'ଣ ରୋଷେଇବାସ ସାରିଦେବି। ଆଉ ରୋଷେଇ ବେଳେ ଆଉ କିଛି ଭିଡ଼ିଓ କରିନଥିଲି, ସେ ଆମ୍ବ ସରା କରିବା ସମୟରେ ଟିକେ ଭିଡ଼ିଓ କରିଥିଲି। ଆଉ ବାରିରେ ଟିକେ ପବନ ଖାଇବାକୁ ପଳେଇ ଆସିଲି। ଯେତେ ଯେତେ ଆମ୍ବ ପରା ହେଉଛି, ପୁଣି ଏତେ ଲେଖା ଆମ୍ବ ବାହାରୁଛି, ପାଚିଲା ଆମ୍ବ। ଆଉ ସମସ୍ତେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆମର ଏଠି ଉପମା ବନାଉଛନ୍ତି। ମୁଁ ସନ୍ଧ୍ୟା ଦେଇକି ଆସିଲା ବେଳକୁ ଉପମା କଲି। ହେଲେ ନା ସବୁଗୁଡ଼ା ସବୁ ମିଶିଗଲା। ହଁ, ମୁଁ ଚିନି ତ ପକେଇଲନି, ସାଧା ହେଲା। ଯିଏ ଖାଇବ ଚିନି ପକେଇ ଦିଆହବ। ଆମ ବୋଉ ଏଠି ଉପମା କଲେ ବସିକି। ଆଜି କହୁଛନ୍ତି ଦେଖେ ଟିକେ ଚା ଲୁଣ ହେଇଛି ନା ଚାଖିବା। ହୁଁ। ଆଉ ଟିକେ ଲୁଣ ହେଇଥାନ୍ତା। ଏଇ ଯେଉଁ ପଛରେ ଯେଉଁ ସୁଜିଟା ପକେଇଦେଲି, ଟିକେ ଇଏ ଭଳିଆ ଲାଗୁଛି, ଟାଣି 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 ଲାଗୁଛି। ଧର, ଗୋଟେ ହାତରେ ଧର। ଏଇଟାରେ କେତେ ଲାଗିଯାଇଛି ନା, ବଢ଼ିଆ ଲାଗୁଛି। ତମେ ଉପମା କଲେ କିନ୍ତୁ ବଢ଼ିଆ ଲାଗେ, ଜାଣିଛ ନା? ତମେ ସିନା କୁହ ମୁଁ ପାରିବିନି, ତୁ କରେ, ତମେ କୁହ, ବଢ଼ିଆ ଲାଗୁଛି ଉପମାଟା। ହଁ, ବଢ଼ିଆ ଲାଗୁଛି ସତ। ସେଇଥିପାଇଁ ବାପା ତମ ହାତରୁ ଖାଇବାକୁ ଭଲ ପାଉଛନ୍ତି। ଆଉ କ'ଣ? ଆଉ ସବୁ କାମ କହୁଛନ୍ତି ତମେ କରିବା ପାଇଁ ନା ମୁଁ କରିବାକୁ କହୁଛନ୍ତି? ମୋତେ କହୁଛନ୍ତି। ହୁଁ, କ'ଣ କହିଲେ? କହିଲେ ଯା ତାକୁ ବି କରିବ। ମୁଁ ମୋତେ ଟିକେ ଟାଇମ୍ ଦେଇଥାନ୍ତ, ମୁଁ ଆସିଥାନ୍ତି, ପ୍ରାର୍ଥନା ସାରିକି ଟିକେ ବସିଥାନ୍ତି, ତାପରେ କରିଥାନ୍ତି। ପ୍ରାର୍ଥନା ସାରିକି ଆସିବା ତମେ ପୁରା ତୟାର। ହେଇଗଲା ଆମର ଉପମା, ଶାଶୁ ହାତ ରନ୍ଧା ଉପମା। ଶୁଭ ସନ୍ଧ୍ୟା ସାଙ୍ଗମାନେ। ମୁଁ ଏବେ ସନ୍ଧ୍ୟା ସାରିକି ଆସିଲି, ପ୍ରାର୍ଥନା କରିକି ଲୁଗା ବଦଳେଇ ସାରିଲିଣି। ଆଉ ଠାକୁର ଘରୁ ତ ଆସିଲା ବେଳକୁ ବିଶ୍ୱାସ କରିବେନି, ଯେମିତି ପୁରା ଦେହରୁ ବାମ୍ଫ ବାହାରୁଛି। ଆଉ ମୁଁ ଆସି ଲୁଗା ବଦଳେଇଥିଲି, ମୁଁ ଲୁଗା ବଦଳଉଛି, ବୋଉ ତାଙ୍କର ବସିକି ଉପମା କରୁଛନ୍ତି। ଏ ମା ଲୋ ମା, କ'ଣ କରିବି? ହଁ ହଁ, ଥଣ୍ଡା କରିବ। ଆଗୁଆଠାରେ ଜରିଟା ପକେଇ ଦେଉଛନ୍ତି। ଉପମା ହେଇଗଲା। ବାପାଙ୍କ ପାଇଁ ବାଢ଼ିଲି। ଆଉ ମଟର ତରକାରୀ ହେଇଥିଲା ରାତିରେ, ସରି, ଖରାବେଳେ ମଟର ତରକାରୀ କରିଥିଲି। ମଟର ତରକାରୀ ଉପମା ଖିଆ ହେବ। ମଟର ତରକାରୀ ସେମିତି ଥୁଆ ହେଇଛି, କେହି ଗଣା ଖାଇ କ'ଣ କରିବ? ଚାମଚ